ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଚେନ୍ନାଇ ନସରୀ ଟନେଲ। ଓକେ, ମୁଁ ଏଇଟା ଦେଖିବାର କାରଣ ଏହା, ଆପଣମାନେ ନିଶ୍ଚୟ ମନାଲିରେ ଯେଉଁଟା ହେଇଛି ରୋହତାଙ୍ଗ ପାସ୍, ଆପଣ ସେ ବିଷୟରେ ନିଶ୍ଚୟ ଶୁଣିଥିବେ। ସିଏ ହେଉଛି ପାଖାପାଖି 10 କିଲୋମିଟର ଡିଷ୍ଟାନ୍ସର ଗୋଟେ ଟନେଲ ହେଇଛି। ଆଣ୍ଡ ସିମିଲାରଲି ଜମ୍ମୁରେ ମଧ୍ୟ ଆମେ ଯେତେବେଳେ ପହଲଗାଁଓ ଯାଉଥିଲୁ, ଗୋଟେ ପାଖାପାଖି 9 କିଲୋମିଟର ଡିଷ୍ଟାନ୍ସର ଆପଣଙ୍କୁ ହେଇଛି ଟନେଲ। ଆପଣ ଦେଖିପାରୁଥିବେ। ମୁଁ ପୁରା ଟନେଲର ସିନ୍ ଦେଖେଇବା ସତରେ, ଆଉ ଟନେଲ ଭିତରେ ଯିବାର ମଜା ଗୋଟେ ଅଲଗା ନା କଣ ହିମାଂଶୁ, କେମିତି ଲାଗୁଛି?
बढ़िया बढ़िया बढ़िया।
ହଁ, ତ ଏଇ ହେଉଛି 9 କିଲୋମିଟର ଟନେଲ, ଯୋଉଟା ପୁରା ପାହାଡ଼ କଟା ହେଇକି ବନା ହେଇଛି। ଏ ଟନେଲ कितने दिनों से बना हुआ है भैया?
4-5 साल।
4-5 साल हो गया। ତ 4-5 ବର୍ଷ ହେଲା ଏ ଟନେଲ ହେଇଯାଇଛି। ଆଉ ସତରେ
इसके पहले रास्ता आता था, वो पटनी टॉप से जाता था।
ଓକେ, ତ ଆଗରୁ ଯେଉଁ ରାସ୍ତା ଥିଲା ପୁରା ବୁଲିକି ଯିବା ପାଇଁ ପଡ଼ୁଥିଲା, କିନ୍ତୁ ଏ ଟନେଲ ହେବା ଫଳରେ ବହୁତ ରାସ୍ତା ସର୍ଟକଟ୍ ହେଇଯାଇଛି।
कैंसिल हो गया।
9 କିଲୋମିଟର ଟନେଲ ପୁରା ପାହାଡ଼ କଟା ହେଇକି ବନା ହେଇଛି, ଆପଣ ଦେଖିପାରୁଥିବେ। ହାଲାକି ଆପଣ ଏଠି କୋଉଠି ବି ଗାଡ଼ି ରଖିପାରିବେନି, ଗାଡ଼ି ରଖିବା ମନା। ଏଠି କୋଉଠି ବି ଆପଣ ଗାଡ଼ି ରଖିପାରିବେନି, କାରଣ ଦେଖୁଥିବେ ପୁରା ଟନେଲ, କିନ୍ତୁ ସବୁକିଛି ପ୍ରପର ଭେଣ୍ଟିଲେସନ୍, ପ୍ରପର ଲାଇଟନିଂର ସହ ବ୍ୟବସ୍ଥା ହେଇଛି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ପୁରା ଆପଣଙ୍କୁ ହଁ जी।
इस टनल से आपको पता है, ये लगभग 1.5 घंटा।
1.5 घंटा, हाँ, वही मैं बता रहा था एक्चुअली। 1.5 घंटा मतलब 1.5 ଘଣ୍ଟାର ରାସ୍ତା ମାନେ ଲୋକମାନଙ୍କୁ ଏଇଠି ପୁରା ହାଲକା ହେଇଗଲା। ଯେଉଁ ରାସ୍ତା ବୁଲିକି ତାଙ୍କୁ 1.5 ଘଣ୍ଟା ସମୟ ଲାଗୁଥିଲା, ଏବେ ମାତ୍ର 10 କିଲୋମିଟର କ୍ରସ୍ କଲେ ସେ ରାସ୍ତା ଆପଣ କଭର କରିପାରିବେ। ତ ଆଉ ଏ ଟନେଲ ଦେଖିଲେ ମନେ ପଡ଼େ କ'ଣ, ହିମାଚଳର ରୋହତାଙ୍ଗ ପାସ୍ ଗଲାବେଳକୁ ଯେତେବେଳେ ଆପଣ ଅଟଲ ଟନେଲ କ୍ରସ୍ କରିବେ, ଆପଣ ଯେଉଁମାନେ ଯାଇଥିବେ ମନାଲି, ନିଶ୍ଚୟ ପୁରା ଡିଟୋ କପି ପେଷ୍ଟ ଆପଣଙ୍କୁ ମନେ ପଡ଼ିଯାଉଥିବ। ଅଟଲ ଟନେଲ ଭିତରେ ଗଲାବେଳକୁ ବି ଆପଣଙ୍କୁ ପୁରା ଏଇ ଟାଇପ୍ର ସିନ୍ ଦେଖିବା ପାଇଁ ମିଳିବ। ଆଉ ଅଟଲ ଟନେଲ ଜଷ୍ଟ ଆପଣ କ୍ରସ୍ କରିଥିବେ, ପୁରା ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପଡ଼ିବ ସିସୁ Valley, the most beautiful valley of Himachal Pradesh. ଆଉ ଆପଣ ମଧ୍ୟ ସେସବୁ ଜିନିଷର ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ଆଦୌ ବ୍ୟସ୍ତ ହୁଅନ୍ତୁନି। ଏପ୍ରିଲ ମାସରେ ଆମର ମନାଲି ଟୁର୍ ହେଉଛି। ଏପ୍ରିଲ ମାସରେ ମନାଲି ଟୁର୍ ହେଉଛି, ଯେଉଁଥିରେ ଆମେ କୁଲ୍ଲୁ, କସୋଲ, ମଣିକରଣ, ଖଜିଆର, ଧର୍ମଶାଳା, ମନାଲି ବହୁତ ହି ଜିନିଷ କଭର କରିବୁ। ଓକେ, ତ ଇଏ ଆମର ଚାଲିଛି ବର୍ତ୍ତମାନ କାଶ୍ମୀର ଟୁର୍। ବର୍ତ୍ତମାନ ଆମେ ଅନ୍ the we ଅଛୁ ଜମ୍ମୁ ଟୁ ପହଲଗାଁଓ, ଆପଣ ଦେଖୁଛନ୍ତି। ସୋ ଫାଇନାଲି ଆମର 9 କିଲୋମିଟର ଟନେଲ ସରିବାକୁ ଆସିଲାଣି, ଆପଣ ଦେଖିପାରୁଥିବେ। ସତରେ ବହୁତ ହି ଆମେଜିଂ ଥିଲା। ଯିଏ ଆସିବ ହିଁ ସେ ଜାଣିପାରିବ। ଆଣ୍ଡ ଆକ୍ଚୁଆଲି ଆ ପଛରେ କେତେ ପରିଶ୍ରମ ଲାଗିଥିବ ତାକୁ ବି ସେ ଅନ୍ଦାଜ ଲଗେଇ ପାରିବ, କାରଣ 9 କିଲୋମିଟରର ପାହାଡ଼ କାଟିକି ଟନେଲ କରିବା ଏତେ ସହଜ କଥା ନୁହେଁ। ଆପଣ ଦେଖିପାରୁଥିବେ, ଆପଣଙ୍କ ପଛପଟେ ସେ ପାହାଡ଼ ଅଛି, ଯେଉଁ ପାହାଡ଼କୁ କଟା ହେଇକି 9 କିଲୋମିଟର ଟନେଲ କରାହେଇଛି। ସତରେ ଇଟ୍ ୱାଜ୍ ବ୍ୟୁଟିଫୁଲ୍। ଆପଣ ନିଶ୍ଚୟ ଆସିଲେ ଏହାକୁ ଏକ୍ସପିରିଏନ୍ସ କରିବେ ଜମ୍ମୁରୁ ପହଲଗାଁଓ ଗଲା ରାସ୍ତାରେ। ଓକେ, ତ ଡିଟୋ ଆପଣଙ୍କୁ ଲାଗିବ ସେ ରୋହତାଙ୍ଗର ଟନେଲ, ଅଟଲ ଟନେଲ ଟାଇପ୍ର। ଓକେ, ବହୁତ ହି ବଢ଼ିଆ ଲାଗିବ। ଆପଣ ଯଦି ଆସିଛନ୍ତି ଜମ୍ମୁ, ନିଶ୍ଚୟ ଟନେଲକୁ ତ ଏକ୍ସପିରିଏନ୍ସ କରିଥିବେ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଆଗକୁ ଆମର କାଶ୍ମୀର ଅପଡେଟ୍ ପାଇଁ ଏମିତି ପେଜ୍କୁ ଫଲୋ କରିଥାନ୍ତୁ, ଆମେ ରେଗୁଲାର ଅପଡେଟ୍ ଆପଣଙ୍କୁ ଦେଇ ଚାଲିଛୁ।